ଏନ ସି କ୍ରିକେଟ ଟୁର୍ଣ୍ଣାମେଣ୍ଟ କେସିସି ସୁଂଗୁଡା ଚାମ୍ପିଆନ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବାସୁଦେବପୁର ଖେଳ ପଡ଼ିଆରେ ଲକ୍ଷ୍ମୀନାରାୟଣ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ବାଙ୍କୁ ଟାଇଗରଙ୍କୁ ହରାଇ କେସିସି ସୁଂଗୁଡା ଚାମ୍ପିୟନ ହେବା ଦେଖିବାକୁ ମିଳିଥିଲା। କଟକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଥିବା 16ଟି କ୍ରିକେଟ ଟିମ୍ ଏହି 7 ଦିନିଆ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ କେସିସି କ୍ରିକେଟ ଟିମ୍ ସୁଂଗୁଡା ଏବଂ ବାଙ୍କୁ ଟାଇଗର ଅରେଇକଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟିମ୍ ଅରେଇକଣା ଟସ୍ ଜିଣି ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିଲେ। ନିର୍ଦ୍ଧାରିତ 20 ଓଭର ମଧ୍ୟରୁ ଦଳ 18 ଓଭର ଖେଳ ନିଜର ସମସ୍ତ ୱିକେଟ୍ ହରାଇ 108 ରନ୍ ସଂଗ୍ରହ କରିଥିବା ବେଳେ ଏହାର ଜବାବରେ କେସିସି କ୍ରିକେଟ ଟିମ୍ ସୁଂଗୁଡା ମାତ୍ର 17 ଓଭର ଖେଳି ମୂଲ୍ୟବାନ 7ଟି ୱିକେଟ୍ ହରାଇ ଏକ ସହଜ ବିଜୟ ଲକ୍ଷ୍ୟ ହାସଲ କରିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।